ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ଥାନା ଅଧୀନରେ ରହିଛି ପଳାସମୁଣ୍ଡୁଳି ପଞ୍ଚାୟତର ଟୁକ ପଳାସିଆ ଗ୍ରାମ ଓ କାଞ୍ଜିଆମୁଣ୍ଡା ଗ୍ରାମ। ଏହି ଦୁଇ ଗ୍ରାମରେ ପ୍ରାୟ 600ରୁ ଅଧିକ ଲୋକ ବାସ କରୁଛନ୍ତି। ତେବେ ପଶ୍ଚିମବଙ୍ଗ ପୂର୍ତ୍ତି ବିଭାଗ ପକ୍ଷରୁ ଓଡ଼ିଶା ସୀମାର ପ୍ରାୟ 600 ମିଟର ଭିତରକୁ ରାତି ଅଧରେ ସୂଚନା ଫଳକ ପୋତା ଯାଇଥିଲା। ଏହି ଘଟଣା ବିଷୟରେ ପ୍ରଥମେ ନ୍ୟୁଜ୍ ଓଡ଼ିଶା 24/7ରେ ପ୍ରକାଶ ପାଇବା ପରେ ଗତ ଗୁରୁବାର ସକାଳେ ଉକ୍ତ ସୂଚନା ଫଳକ ହଟିଯାଇଥିବାର ଆଲୋଚନା ହେଉଛି। ତେବେ ଖବର ପ୍ରକାଶ ପାଇବା ପରେ ଏନେଇ ରାଜସ୍ୱ ବିଭାଗ ତରଫରୁ ନିର୍ଦ୍ଦେଶ କ୍ରମେ ମଡରା ଆର୍ଆଇ ନିହାର ପାତ୍ର ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ସହ ତଦନ୍ତ କରି ତହସିଲଦାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶାର ପଶ୍ଚିମବଙ୍ଗ ସୀମାରେ ଟୁକୁପଳାସିଆ ନିକଟରେ ଏକ ଖାଲ ରହିଛି। ଏହି ଖାଲ ନିକଟରେ ବହୁ ପୂର୍ବରୁ ସୀମା ଚିହ୍ନଟ ଫଳକ ରହିଛି। କିନ୍ତୁ କିଛି ଦିନ ପୂର୍ବରୁ ରାତି ଅଧିଆ ପଶ୍ଚିମବଙ୍ଗ ପ୍ରଶାସନ ତଥା ଝାଡ଼ଗ୍ରାମ ପୂର୍ତ୍ତି ବିଭାଗ ପକ୍ଷରୁ ଏକ ସୂଚନା ଫଳକ ଓଡ଼ିଶା ସୀମାର ପ୍ରାୟ 600 ମିଟର ଭିତରକୁ ପୋତାଯାଇଛି। ସୀମାକୁ ନେଇ ଭବିଷ୍ୟତରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ। ତେବେ ଏନେଇ ଗତ 23 ତାରିଖ ଦିନ ଜେଏମ୍ଏମ୍ ରାଜ୍ୟ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ବ୍ଲକ କମିଟି କର୍ତ୍ତାଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ଓଡ଼ିଶା ମାଟିରୁ ଫଳକ ଉଚ୍ଛେଦ, ସୀମା ଚିହ୍ନଟ ଦାବି କରିଥିଲେ। ଏନେଇ ଆମେ ଦାୟିତ୍ୱରେ ଥିବା ତହସିଲଦାର ଶ୍ରୀ ସାହୁଙ୍କୁ ଯୋଗାଯୋଗ କରିବାରୁ ପ୍ରକାଶ କରିଥିଲେ କି ମୋରଡ଼ା ଆର୍ଆଇ ପରିଦର୍ଶନ ଓ ତଦନ୍ତ କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା କୋକସରାଠାରୁ ନବରଙ୍ଗପୁର ଜିଲ୍ଲାର ସେମଲା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମରେ ନିୟୋଜିତ ହୋଇଥିବା ଠିକା ସଂସ୍ଥା ବେକବନ୍ର କାର୍ଯ୍ୟପ୍ରଣାଳୀ ଏବେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୂର୍ବରୁ ଏହି ରାସ୍ତା ଜାତୀୟ ରାଜପଥ 201 ଥିବାବେଳେ ତାକୁ ସମ୍ପ୍ରସାରଣ କରି ଜାତୀୟ ରାଜପଥ 26 ନମ୍ବର କରାଯାଉଛି। ରାସ୍ତା କାମ ପ୍ରାୟ ସରିବାକୁ ବସିଥିବା ବେଳେ ମଝିରେ ମଝିରେ ପିଚୁ କାମ ହୋଇନଥିବାରୁ ଧୂଳିଗୁଣ୍ଡ ଉଡ଼ିବା ଫଳରେ ଯାତାୟାତ କରୁଥିବା ପଥଚାରୀଙ୍କୁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ନିୟମ ମୁତାବକ ରାସ୍ତାରେ ପାଣି ଦେବା କଥା, କିନ୍ତୁ କାଁ ଭାଁ ପାଣି ଟିକେ ଦେଇ ନିଜର କର୍ତ୍ତବ୍ୟ ସାରି ଦେଉଛନ୍ତି କମ୍ପାନୀ। ପ୍ରଦୂଷଣ ବଢ଼ିବା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି। ବିଶେଷ କରି ଘାଟି ରାସ୍ତାରେ ଏସବୁ ଘଟୁଥିବାରୁ ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ସାର୍, ଏଇଟା ଆମେ ମାନେ ଆମପାଣିରୁ ଆସୁଛୁଁ ପଢ଼ବାର୍ ଲାଗି। ଆମେ ଯେତେବେଲେ ବସ୍ରେ ବି ଆସୁଛୁଁ କି ସାଇକେଲରେ ବି ଆସୁଛୁ, ଆସିଲା ଟାଇମ୍ରେ ଆମର ମାନେ ଆଖିରେ ମାନେ ଏଇ ଯେନ୍ ଧୂଲି ଉଡ଼ୁଛେ, ସେଟା ଆମର ଆଖିରେ ପଡ଼ଲା ବେଲେ ଆମକେ ଆଖି ବି ନାଇଁ ଦିଶବାର୍ ଭଲସେ ଟିକେ। ଆମେ ଆକ୍ସିଡେଣ୍ଟ ହେବାର୍ ସମ୍ଭାବନା ବି ଅଛି। ଆମକେ ବହୁତ ମାତ୍ରାରେ ମାନେ ସମ୍ଭାବନା ଅଛି ଯେ ଆମର ଏଇଟା ଆରୁ ବି ମାନେ ଆମର ଆଖି ଲାଗି ଏଇଟା ବହୁତ ହାନିକାରକ, ବହୁତ କ୍ଷତିକାରକ ଏ। ଆମେ ଆର୍ କାଣା କହେମୁ, ମାନେ ଏଠାରେ ପାଣି ଫାଣି ବି ଦେବାର୍ ସୁବିଧା ନେଇ କରବାର୍।
ପଢ଼ି ଆସିବା ବେଲେ ଖୁବ୍ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ଆସୁଛେ, ଧୂଲ୍ ବାକି ଦେଉଛେ, ଦିଶେ ନି ହେବାର୍, ଅନ୍ଧାର ଦିଶୁଛେ ଆର୍ ଯିବାକେ ଅସୁବିଧା ହେଉଛି।
କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠାରେ ବିଜେପିର ମିଶ୍ରଣ ପର୍ବରେ ଯୋଗଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାନ୍ଦୋଳ ବଜାରଠାରେ ବିଜେପିର ଶତାଧିକ କର୍ମୀ ସ୍ୱାଗତ ଜଣାଉଛନ୍ତି। ତା ସହ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭୁବନ ମୋହନ ଜେନାଙ୍କୁ ବିରୋଧ କରିଥିଲେ ଶତାଧିକ ବିଜେପି କର୍ମୀ। ବିରୋଧ କରିବା ସହ କେନ୍ଦ୍ରାପଡ଼ାରୁ ଭୁବନ ହଟାଅ ଓ କେନ୍ଦ୍ରାପଡ଼ା ବଞ୍ଚାଅ ନେଇ ନାରାବାଜି କରିଥିଲେ। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ଗାଁରେ ଚାଞ୍ଚଲ୍ୟ। ଗତ ବିଳମ୍ବିତ ରାତ୍ରିରେ ଏହି ଗାଁରେ ହୋଇଛି ଏକ ବଡ଼ ଧରଣର ଡକାୟତି। ଡକାୟତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ରାତ୍ରି ପ୍ରାୟ 1 ସମୟରେ ବିଶିପଡ଼ା ଗାଁର ଗୁଣାକର ନାୟକଙ୍କ ଘରେ ପଶିଥିଲେ 5 ଜଣ ସଶସ୍ତ୍ର ଡକାୟତ। ଡକାୟତମାନେ ମରଣାସ୍ତ୍ର ଦେଖାଇ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ଗୁଣାକରଙ୍କ ପରିବାର ସଦସ୍ୟ ତାଙ୍କୁ ପ୍ରତିରୋଧ କରିଥିଲେ। ଫଳରେ ଡକାୟତମାନେ ଘରର ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଡକାୟତଙ୍କ ଆକ୍ରମଣରେ ଗୁଣାକର ନାୟକଙ୍କ ପତ୍ନୀ, ପୁଅ, ବୋହୂ ଏବଂ ନାତି ଗୁରୁତର ହୋଇଛନ୍ତି। ତେବେ ଘରେ ଅନ୍ୟ 2 ଜଣ ଛୋଟ ଛୁଆଙ୍କୁ ଡକାୟତମାନେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ସୁବର୍ଣ୍ଣପୁର ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ସେପଟେ ଖବର ପାଇ ସୁବର୍ଣ୍ଣପୁର ଏସ୍ପି ପ୍ରଫୁଲ୍ଲ ପାତ୍ର ଏସ୍ଡିପିଓ ପ୍ରସନ୍ନ କୁମାର ବିଶ୍ୱାଳ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀ ବିଶିପଡ଼ା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦିନ ରାତି 2 ବଜେଟା ଆସିଲେ 5 ଜଣ, ମୋର ଝୁଲିକି ଉଠାଲେ ଆଉ ବନ୍ଧୁରେ ମାନେ ମୁଡ଼େ ପିଟିଲେ। ତାପରେ ଆମକୁ ବହୁତ ଜୋର ଆଟାକ୍ କଲେ। ଆମେ ତାକୁ ଧସ୍ତାଧସ୍ତି ହେନୁ ବହୁତ ଜୋର, ଅଧା ମାନେ 15-20 ଅଧା ଘଣ୍ଟା ପାଖାପାଖି ଧସ୍ତାଧସ୍ତି ହେଲା ପରେ ବହୁତ ଜୋର ବ୍ଲିଡ଼ିଂ ଫିଲିଡ଼ିଂ ହେଲା। ମୋର ତ ଇଏ ସବୁ ଅବସ୍ଥା ହେଇଛେ। ମୋର ବି ହାତ କାଟି ଦେଇଛନ୍, ମୋର ମାଆର ବି, ମୋର ଭଞ୍ଜାର ମୁଣ୍ଡ ମୁଣ୍ଡ ସବୁ ଫଟେଇ ଦେଇଛନ୍ ପିଟି କରି। କେତେ କାଣା କାଣା ହେଇଛି ଚୁରି ଚୁରା ତ ମୁଇଁ କ୍ଲିୟର କହି ନା ପାରେ। ମୁଁ ତ ସେତ୍କି ବେଡ଼୍ରେ ଅଛେ। ଆଉ ମୋର୍ ଜାନବାରେ ମୋର୍ ପର୍ସଟା ଚୋରି ହେଇଛେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖୁଣ୍ଟୁଣି ରେଞ୍ଜ ଗୁରୁଡ଼ିଝାଟିଆ ପଞ୍ଚାୟତକୁ ଲାଗିଥିବା ଶଙ୍ଖପୋଇ ରିଜର୍ଭ ଫରେଷ୍ଟରୁ ଗତକାଲି ଅପରାହ୍ନରେ ହାତୀପଲ ବାହାରି ଗାଁ ମୁହାଁ ହେଉଥିବା ବେଳେ ସ୍ଥାନୀୟ ଲୋକେ ହାତୀପଲକୁ ଅଟକାଉଛନ୍ତି। ଏହି ହାତୀପଲରେ 20ରୁ ଉର୍ଦ୍ଧ୍ୱ ହାତୀ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଚଳାଇ ଫସଲ ନଷ୍ଟ କରୁଥିବା ବେଳେ ହାତଗଣତି ବନ କର୍ମଚାରୀ ଏହି ହାତୀପଲକୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକେ ଅତି ବିପଦପୂର୍ଣ୍ଣ ଭାବରେ ହାତୀମାନଙ୍କୁ ଘଉଡ଼ାଉଛନ୍ତି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିନଥିବା ବେଳେ ଏହା ଆଗକୁ ବିପଦ ସୃଷ୍ଟି କରିପାରେ, ଯାହା ଉପରେ ବନ ବିଭାଗ ନଜର ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।